ମହାନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ସିଡିଏରୁ ନୂଆପାଟଣାକୁ ସଂଯୋଗ କରୁଥିବା ମଧୁସୂଦନ ସେତୁ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ବେଳେ ମହିଳା ଉଦ୍ଧାର। ଉଦ୍ଧାର ମହିଳା ଜଣକ ଅଭିନେତା ଅମ୍ଳାନଙ୍କ ପତ୍ନୀ ବୋଲି ଜଣାପଡ଼ିଛି। ମହିଳାଙ୍କୁ ଉଦ୍ଧାର କରି ସିଡିଏ ଫେଜ୍ 2 ଥାନା ପୋଲିସ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଅମ୍ଳାନଙ୍କ ପତ୍ନୀ ଏଭଳି ବଡ଼ ପଦକ୍ଷେପ ନେଲେ, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ସିଡିଏ ଫେଜ୍ 2 ଥାନା।
ଫୁଲ ପକେଇବାକୁ ସେ ଯାଇଥିଲା ବ୍ରିଜକୁ। ମୁଁ ଗାଡ଼ି ଭିତରେ ବସିକି ଫୋନରେ କଥା ହେଉଥିଲି। ସେଇ ଭିତରେ ତାର ଖରାରେ ମୁଣ୍ଡ ବୁଲୁଛି କି ଗାଡ଼ି ମାନେ ଯୋଉ ଗୋଡ଼ ସ୍ଲିପ୍ କରିଛି, କି କେମିତି ମୁଁ ଦେଖିଲା, ମାନେ ଡ୍ରାଇଭର ମୋତେ କହିଲା ଯେ ଭାଇ, ଭାଉଜ, ମୁଁ ଯାଇକି ଧରିବା ବେଳକୁ ମୋ ହାତ ବି ଖଣ୍ଡିଆ ହେଲା, ବଟ୍ ସ୍ଲିପ୍ କରିଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଏମର୍ଜେନ୍ସିରେ ପୋଲିସକୁ ଫୋନ୍ କଲୁ ଆଉ ସେଠିକା ଲୋକାଲ ଲୋକ ବି ଆସିଗଲେ ଆଣ୍ଡ ଭଗବାନଙ୍କ ଦୟାରୁ ରେସ୍କ୍ୟୁ ହେଇଗଲା। ମୁଁ ଇଭେନ୍ ବି ଡେଇଁବାକୁ ବାହାରିଥିଲି, ବଟ୍ ଦେନ୍ ମୋତେ ରଖିଲେ ସମସ୍ତେ, ମୁଁ ଗଲିନି। ବଟ୍ ରେସ୍କ୍ୟୁ ହେଇଗଲା ଆଣ୍ଡ ଏବିକା ସେ ପୁରା ଷ୍ଟେବଲ୍ ଅଛି, କେଉଁଠି କିଛି ଫିଜିକାଲ୍ ଇଞ୍ଜୁରି ବି ନାହିଁ।
ଓକେ, ଠିକ ଅଛି। କାହିଁ ସାତ କେମିତି ଛାଡ଼ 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 ଛାଡ଼।